ବୋଉ ଆସିବେ ସମସ୍ତେ ଧୀରେ ଧୀରେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଆଉ ପୁରୀ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସକାଳୁ ସକାଳୁ କ'ଣ ନାସ୍ତା ବ୍ୟବସ୍ଥା ହେଇଛି?
ତମେ ଆଣିବ, ହବ।
ଯିବି ଆଣିବା କୋଉଠୁ?
ଏଇଠି କ'ଣ ଭଲ ମିଳିବ?
ଦେଖିବା, ଚାଲ ଯିବା, ଟିକେ ନାସ୍ତା ଫାସ୍ତା କ'ଣ ଟିକେ ନେଇ ଆସିବା। ତାପରେ ଖିଆପିଆ କରିକି ପୁଣି ଖିଆପିଆ କରିକି ପୁଣି ବାହାରିବାର ଅଛି କୋଉଠିକି?
ଡାଲମାଟା ଆଣିବ।
ପୁରୀ। ପୁରୀ।
ଖାଲି ବାଲା ସାଉଣ୍ଡ।
ପୁଣି ବାହାରିବାର ଅଛି ଆଉ କିଛି ନାହିଁ ହେଲା।
କାହାକୁ ଚୁପ କରି ହଉନି।
ତ ଚାଲ ଜଲ୍ଦି ରେଡ଼ି, ମାନେ ଯାଇକି ନେଇକି ପଳେଇ ଆସିବା। ମାନେ ଯାଇଥିଲି ମାର୍କେଟ, ଟିକେ ନାସ୍ତା ନେଇ ଆସିଛି। ଭାଲ ନା ଇଲୋ ମା, ଇଏ ଭୂତୁଣି ଛୁଆଟା କିଏ? ହେଁ, ଏମିତି କ'ଣ ହେଇଛି ଲୋ ମା? କିଏ କିଏ ଖାଇବ ଆସ ରେ। ଭାଉଜ ଇଲୋ।
ଥାଳିଆଟା ଟିକେ ରେଡି କର।
ଆପକୁ ଭାଉଜ ଡାକିଲେଣି। ମାଲୋ ଭାଉଜ।
କେତେ ଆଣୁଛ ଲୋ? ଏଇଠି ରଖ ସମସ୍ତେ ଏଇଠି। ସେଟା କଣ?
ସେଟା ମିଳିଲାନି ହେଲା। ଏଟା ମଛଲି ଜଲ କି ରାନୀ ହେ। ଏପଟରେ ଗେଡି ଦେଇ ତାର ରୋଷେଇ କଣ କଣ ରୋଷେଇ ଚାଲିଛି?
ରୋଷେଇବାସ ଚାଲିଛି ଆଉ।
ପତ୍ର ଟିକେ ଆଣିଛ ନା?
ଦେଇ କରୁଛନ୍ତି ପୋଇ।
ପୁଇ।
ଘାଣ୍ଟ ଘାଣ୍ଟ।
ଆଚ୍ଛା, ଏ ଯୋଉ ବୋଉ ଦେଇଥିଲା ଚିଙ୍ଗୁଡ଼ି, ସେଇଆକୁ ଟିକେ ଘଣ୍ଟା ହବ, ସେଥିଲାଗି ବୋଉ ଏପଟରେ କାଟୁଛନ୍ତି। କ'ଣ ଏଇଟା? ଆଚ୍ଛା, ବୋଇତାଳୁ, ଆଳୁ, ସାରୁ। କାଇଁ ଆଗଟା ହାଳୁ ହାଳୁ ହଉଛୁ କନି? ହଁ।
କୁହ କେତେବେଳେ ଯିବା?
ଆଁ? ବାହାରିବା ଆଉ। ଆପୁ, ତୋର ଏଇଟା ଗୋଟେ ବିବକ। ଆମେ କେହି ଖାଇନୁ, ତମେ ଆସିକି ଖାଇଲଣି ଚାରି ଜଣ। ତୁ ମୁଁ ଡାକିକି, ଭାଉଜଙ୍କୁ ଡାକିକି କହିଲି ତମେ ଜଲ୍ଦି ଖୋଲ, ନହେଲେ ସବୁ ସାରିଦେବେ। ଭାଉଜଙ୍କୁ କହିଲି ଖୋଲ, ଆମେ ଖାଇବୁ। ଗୋଟେ ଡାଲମା, ଗୋଟେ ତରକାରୀ।
ତାହେଲେ ଆମର ଜାଗା ଦରକାର। ତମେ ଆଣିଲନି ପ୍ଲେଟ୍ ସମସ୍ତଙ୍କୁ ଦେଇଦେବ। ମୁହଁ ଧୋଇ ଯାଇଛ? ଆଖିରେ ମେଣ୍ଟେଇ ଲାଗୁଛି।
ରକି, କେମିତି ଲାଗୁଛି ସିଙ୍ଗଡ଼ାଟା? ଭଲ ହେଇଛି? ତୁ ଖାଇନୁ ବୋଧେ।
ବନି, ଏଇ ଟିକେ ପଛକୁ ପଳେଇଲା, ପଛକୁ ଯା ନନା। ତମେ ଜାଗାରେ ତରକାରୀ ଦେଇଦଉଛି ବୋଉ।
ଏଇଟା କାହାର?
ତୁ ଅଲଗା ଜାଗା ଦେ, ଜାଗା ଦେ।
ତ ଏପଟରେ ଭାଉଜ ଆମର ଡାଲମାଟା ଖୋଲୁଛନ୍ତି। ଦେଖ, ଡାଲମାଟା ଟିକେ ପାଣିଆ ଅଛି ଆଉ।
ବହଳିଆ ଡାଲମାଟା।
ବହଳିଆ ଡାଲମାଟା ଆଜି ଦୋକାନ ଖୋଲା ନାହିଁ।
ମା ନା ଏଇଟା।
ଆଉ ପୁରୀ ହେଲା, ଗରମ ଗରମ ପୁରୀ, ଗରମ ଗରମ ସିଙ୍ଗଡ଼ା। ଖାଅ ଖାଅ ଖାଅ, ପୁରୀ ଆସିଛ, ପୁରୀ ଖାଅ। ହଁ, କହିଥିଲୁ, ଖାଇଲୁ ଆଉ କ'ଣ।
ହେଇ ତମେ ଏଇଥିରୁ ଦିଅ ସମସ୍ତଙ୍କର।
କିଏ କିଏ? ପିକୁର ମୋର ପିକୁ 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 ମୁଁ ନା ମା।
ବସିଗଲେ ସକାଳ ଖାଦ୍ୟ।
ଭାଉଜ, ତରକାରୀ ଟିକେ ନେଲନି।
ନନା ଖାଇବେନି କି?
ନା ନା ନା, କଣ୍ଢେଇ କହ ତ ଭାଗ ପଡ଼ିଲା। ଆସିବ। ରୁହ ରୁହ ରୁହ, ପାଣି ଅଛି ୟା ଦେହରେ। ଆଉ ଗୋଟେ ଜାଗାରେ ଟିକେ।
କଣ ହେଲା ପିକୁଲୁ? ମମି ପୁରା ଆସୁଛନ୍ତି। ହେ ଭଗବାନ! ଦିଦି ଭଲ ଅଛି? ପୁରୀ ତାହେଲେ ଜିଦି କେତେଟା ପୁରୀ କେତେଟା?
ପୁରୀ ଖାଇଛି କି ମୁଁ? ପୁରୀ ପୁରୀ ଖାଇଛି।
ହଁ।
ପୁରୀ।
ଦେଖିଛି ମୁଁ।
ଆଉ ଗୋଟେ କେତେ ବହଳିଆ ଲାଗିବ।
ତିନି ଜଣ 15ଟା ବେଳେ ହେଲେ।
15ଟା ନା? ଏଇ ତିନି ଜଣ, ଏଇ ତିନି ଭାଇ।
ପତଳା ପତଳା ଅଛି, ପତଳା। ଆମେ ହେତେବେଳୁ ଖାଇ ଉଠିଲେଣି, ଆମକୁ ଖୁଆଇଦେଲେନି।
ମାନେ ଖାଉଛନ୍ତି ନା?
ଆମକୁ।
ସବୁ ଖାଇକି ଉଠି ପଳେଇଲେ, ଆମେ ଖାଇବୁ।
ସେ ରାଗିକି ଉଠି ପଳେଇଲା।
ଆମକୁ ଖୁଆଇଦେଲେନି।
ଆଉ ଖାଇଲା ଲୋକ ପୁରୀ, ସତ କଥା କହିବୁ, କେତେଟା ଖାଇଛୁ?
ଏକରେ ଏକ।
ଏ ଖାଇଲା ବେଳେ କି ଗଣେ?
ଆଲୋ କହିଲେ ଏକରେ ଗୋଟେ ଶୂନ।
ହେଇଥିବ, ତାଠୁ ଅଧିକ ବି ହେଇପାରେ।
ଛୋଟ ଛୋଟ ପୁରୀ ଗୁଡ଼ା।
ନା, ଖାଇଲା ବେଳେ କଣ କିଏ ଗଣେ? ରକି, ତୁ କେତେଟା ଖାଇଛୁ ରେ? ଚାରିଟା। ଗଣି ଗଣି ଖାଇଛୁ ନା ଏମିତି କହିଦେଲୁ? ଗଣି ଗଣି ଖାଇଥିଲୁ। ହେଲା ଆଉ କଣ।
ବଢିଆ।
ତ ସାଙ୍ଗମାନେ, ସକାଳର ନାସ୍ତା ଏବେ ସରିଲା, ହେଲା। ତାପରେ ପୁଣି ଦେଖିବା ଦ୍ୱିପହର ଖାଇବା କ'ଣ ହବ। ତାପରେ ଆଜି କ'ଣ ବୁଲାବୁଲି, କ'ଣ ପ୍ଲାନିଂ, କାହିଁକିନା ଆଜି ପ୍ଲାନିଂ ଅଛି ପୁରୀ ଯିବାର ଅଛି, ଜଗନ୍ନାଥଙ୍କ ଦର୍ଶନ। ଏବେ ମୁଁ ଯାଉଛି ଗାଧେଇ ପଡ଼ିବି, ବାହାରିବି, ତାପରେ ଯିବା ସମସ୍ତେ। ଆଉ ସମସ୍ତେ ଆମର ରକି, ଜିତ୍ ଏମାନେ ସବୁ ରେଡ଼ି ହେଇସାରିଲେଣି, ଯାହା ଖାଲି ମୋତେ ୱେଟ୍ କରୁଛନ୍ତି। ମୋତେ ନୁହେଁ, ଆହୁରି ଅଛନ୍ତି। ଓକେ ନନା, ଯିବ ଦର୍ଶନ କରିବ? ଓହୋ।
ଯାହା ପାଇଁ ଆସିଥିଲେ ସେ ଦର୍ଶନ ହେଇନି 3 ଦିନ ହେଇଗଲା।
ଆଚ୍ଛା, ହଉ।
ଖାଇବା ପିଇବା ମସ୍ତ ଚାଲ।
ଚାଲ ବାହାରିବା।
3 hours later.
ଦେଖା ହେଲେଣି। ଯିବ ଦର୍ଶନ କରିବାକୁ? ବଳିଆ ସେମିତି ନୁହେଁ। ମାନେ ଆମେ ଫାଇନାଲି ପହଞ୍ଚି ଗଲୁ କୋଉଠି ପିକୁନୁ? ଜୟ ଜଗନ୍ନାଥ। ତ ଏବେ ପିକୁ, ଗେଡ଼ି ଦିଦି ସମସ୍ତେ ଆସୁଛୁ। ସେମାନେ କ'ଣ ତ ଇଏ କରିବେ, ଆମର ଦର୍ଶନ କରିବେ, ନେଇକି ଦର୍ଶନ କରିବେ। ତ ବାପରେ, ଆଜି ଏତେ ଭିଡ଼! ଦର୍ଶନ କରିବେ, ତାପରେ ଯିବା ସି ବିଚ୍। ଆଉ ଭିଡ଼ ଦେଖୁଛ ନା ନନା? ନନା, ଆଜି ଭିଡ଼ ଦେଖନ୍ତୁ, ବାପରେ ଏତେ ଭିଡ଼। ନା, ଭୋଗ ଏବେ ଯିବନି, ଚାଲ। ସାଙ୍ଗମାନେ, ସମସ୍ତେ ଏଠି ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ, ହେଲା। ଖାଲି ଏଇ ଗୋଟିଏ ବ୍ୟାଗ୍ ଧଇଲା ସିଏ, ଆଉ ସବୁ ମୋବାଇଲ ବି ଏବେ ରଖିଦେବୁ, ମୋବାଇଲ ସବୁ ରଖିଦେବୁ। ସେଇଥିଲାଗି ମୁଁ ଏବେ ଟିକେ ଭିଡ଼ିଓ କରିଦେଉଛି। ଆଉ ଯାଇକି ସାଙ୍ଗେ ସାଙ୍ଗେ ମୁଁ ବି ବାହାରିକି ପଳେଇ ଆସିବି। ତାପରେ ଭିଡ଼ିଓ ତମେ ଆସିଲା ବେଳକୁ ମୁଁ କରିବି ଆଉ, ହେଲା। ଚାଲ ଚାଲ ପିକୁନୁ, ଚାଲ ଚାଲ, ମନ୍ଦିର ଦର୍ଶନ କରିକି, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବ। ଚାଲ, ମୁଁ ରଖିଦେଇକି ଯାଏ। ସାଙ୍ଗମାନେ, ସେମାନେ ସବୁ ପଳେଇଲେ ଦର୍ଶନ କରିବା ପାଇଁ। ଆମେ ତ ସାଇଡ଼୍ରେ ଆସିକି ଠିଆ ହେଇଥିଲୁ। ପିକୁକୁ ଧରିକି ଖେଳଉଛି, ଆଉ କ'ଣ କରିବି। ତାପରେ ତା ମା ମାନେ ପଳେଇ ଆସିଲେ, ଜିଜୁ, ଆପୁ ଆଉ କଣ୍ଡେଇ ଦେଇ ଏମାନେ ଆସିଲେ। ଏମାନେ ବୋଧେ ଏବେ ଯିବେ ଦର୍ଶନ କରିବାକୁ। ଯିବ ଦର୍ଶନ କରିବାକୁ? ଯାଅ ତମେ, ଯାଅ ତମେ ଦର୍ଶନ କରିଦିଅ, ତାପରେ ଦେଖିବା ଅଲଗା କିଛି ପ୍ଲାନିଂ କରିବା। ଆଉ ତ ସାଙ୍ଗମାନେ, ଦିଦି ହେରିକା ଯାଇଛନ୍ତି, ଆସିକି ଟାଇମ୍ ହେଲାଣି 1:30। ଏବେ ଆମର ଦୁଇ ଜଣ ଭାଇ ଦେଖା ହେଲେ, ସେ କହିଲେ ଆମେ ଯାଇଥିଲୁ 8ଟା ବେଳୁ ଆଉ ଏବେ ଆସିକି ପହଞ୍ଚୁଛୁ, ମାନେ 1:30ରେ ଆସିକି ବାହାରିଲେ। ଆଉ ଦିଦି ହେରିକା ଯାଇଥିଲେ 9:30 ପାଖାପାଖି, ମାନେ ସେ ଅନୁସାରେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ବୋଧେ, କିଛି ଠିକ୍ ଠିକଣା ନାହିଁ। ତାପରେ ଆଜି ମୋହନ ମାଝୀ ସାର୍ ବି ଆସିଥିଲେ, ସେଥିପାଇଁ ବି ଟିକେ ଦର୍ଶନ ବି ଲେଟ୍ ହେଇଛି। ଏଠି ରହି ହେବନି, ବହୁତ ଗରମ ଲାଗୁଛି। ମୁଁ ଏଇ ଯେଉଁ 9ଟା 9:30ରୁ 1 ପର୍ଯ୍ୟନ୍ତ ପେଶି ହେଇଗଲିଣି ଗରମରେ। ଆଜି ଯେମିତି ଖରା ଗୁଳୁଗୁଳିଟା ହେଉଛି ନା, ବିଶ୍ୱାସ କରିବେନି, ପୁରା ଅଲଗା ଟାଇପ୍ର ଲାଗିଲାଣି। ଫାଇନାଲି ସାଙ୍ଗମାନେ, ଏମାନେ ଆସିଲେ ଦର୍ଶନ କରିକି। କ'ଣ ହେଲା ମା?
ଆମେ ଚାରିଜଣ ପୁରା ଅଲଗା ହେଇଗଲୁ।
କିଏ କିଏ?
ବାପା, ମୁଁ, ବୋଉ, ରକି।
ସବୁ ଅଲଗା ଅଲଗା?
ସବୁ ଅଲଗା ଅଲଗା ମନ୍ଦିର ଭିତରେ। ବାଡ଼ିରେ ଗୋଟେ ପାହାର ଗାଇ।
ବାଡ଼େ କିଏ କିଏ ବାଡ଼େଇଲେ? ଏଇଆଡ଼େ ବ୍ରାହ୍ମଣ ପଣ୍ଡା ନନା ବାଡ଼େଇ ଦେଲେ। ଆଉ ନନା, ଦର୍ଶନ ହେଲା? ଗୋଡ଼ ଆଉ ଚାଲି ପାରୁନାହାନ୍ତି।
ଗରମ ମାନେ
ଆଜି ପ୍ରକୃତରେ ବହୁତ ଭିଡ଼ ଥିଲେ। ଆଉ ଜଲ୍ଦି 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 ପିନ୍ଧ, ଆଉ ଅପେକ୍ଷା କର ନା। ପୁରା ଧୂଆଁ ବାହାରିଗଲାଣି ଛୁଆଙ୍କର, କାହିଁକିନା ଆଜି ନନା ବି ନଥିଲେ, ଦର୍ଶନ କରିହେଲାନି ଜଲ୍ଦି। ପୁରା ଲାଇନ୍ କରି କରି ଯାଇକି ଟାଇମ୍ ହେଲାଣି ଦେଖନ୍ତୁ 2:30। କେତେବେଳେ ନନା ପଶିଥିଲ? 9:30।
ବସିଲୁ ନା, 4 ଘଣ୍ଟା ହେଇଛି।
9:30?
9:30।
5 ଘଣ୍ଟା ହେଇଗଲାଣି, 4 ଘଣ୍ଟା ନୁହେଁ। ବାহ, ମଜା ଆସିଲା?
ଆହୁରି ପ୍ରବଳ ଲୋକ ଅଛନ୍ତି।
ପ୍ରବଳ ଅଛନ୍ତି।
ଆଜି ରବିବାର ପାଇଁ ବେଶୀ।
ଦର୍ଶନ ହେଲା କି ନାହିଁ? ଭଲସେ ହେଲା, ଖୁସି ହେବେ ଆଉ ସେତିକି ଦରକାର। 4 ଘଣ୍ଟା 5 ଘଣ୍ଟାର ଫଳ ହଉଛି ଦର୍ଶନ। ଦେଖିଲୁ? କାହାକୁ ଦେଖିଲୁ?
ଗଲା ପରେ ଦେଖିଲା।
କହିଲା ମୋ ବୋଉ ନାହିଁ ବୋଲି ମତେ ବାଡେଇବୁ।
କଣ ଜିତ ବାଡଉଥିଲା କି?
କହିଲା ମୋ ବୋଉ ନାହିଁ ବୋଲି ମତେ ବାଡେଇବୁ।
କିଏ, କଣ ପାଇଁ?
ତା ପାଦ ତାତି ଗଲା, କହିଲି ଚାଲିଛୁ ନା ବାଡେଇବୁ ଯଦି ନ ଚାଲିବୁ।
ଓହୋ।
କହିଲା ମୋ ବୋଉ ନାହିଁ ବୋଲି ବାଡେଇବୁ।
ତୋ ବୋଉ କୁଆଡେ ପଳେଇଥିଲା କି?
ସିଏ ଅଲଗା ଲାଇନ, ଆମେ ଆଗରେ ପଳେଇ।
ତମେ ସେଠି ଲାଇନରେ ହଇରାଣ ହଉଛ, ଆମେ ଏଠି ବାହାରେ ପେଶି ହଉଛୁ। ମୁଁ ଏଇଠି ଘଣ୍ଟା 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 ଠିଆ ହେଲି।
ମୁଁ ଦେଖିଛି, ମୁଁ ବି ଦେଖିଛି। ଆମେ ଏଇଠି ପୁରା ଘଣ୍ଟେ ଭଳିଆ ଠିଆ ହେଇଛୁ। ମାନେ ଯୋଉ ଠିଆ ହେଇଥିଲେ ନା, ଘଣ୍ଟେ ଭଳିଆ ଠିଆ ହେଇଛୁ। ତମେ ଠିଆ ହେଇଥିଲ।
ହଁ ପରା, ଏଇ ଶନିବାର ରବିବାର ଅଧିକ ବଙ୍ଗାଳୀରୁ ପଳେଇ ଆସନ୍ତି। ଚାଲ ଚାଲ ଯିବ। ସାଙ୍ଗମାନେ, ଏମାନେ ତ ପୁରା 6 ଘଣ୍ଟା ଲାଇନରେ ଠିଆ ହେଇ ହେଇ ପେଶି ହେଇଛନ୍ତି। ମୁଁ 6 ଘଣ୍ଟା ୱେଟ୍ କରି କରି ପେଶି ହେଇଗଲି। ତ ମାନେ ଏମିତି ଚିଡ଼ା ଲାଗିଲାଣି, ଲାଷ୍ଟକୁ ମଝିରେ ସିଂହଦ୍ୱାର ଥାନା ପୁରୀ ଯେଉଁ ଏଇଠି, ଏଇ ଭିତରକୁ ପଳେଇଲି। ବସୁ ବସୁ ମୁଁ ଢୋଳେଇଛି, ଢୋଳେଇକି ଶୋଇପଡ଼ିଛି ପ୍ରାୟ ଅଧଘଣ୍ଟା ଭଳିଆ। ମୁଁ ବି ଜାଣିନି, ମୋବାଇଲ ପକେଟରେ ଅଛି, ମୁଁ ଅଧଘଣ୍ଟା ଭଳିଆ ଶୋଇଯାଇଛି ହେଲା। ତାପରେ ସଡନ୍ ନିଦ ଭାଙ୍ଗିଲା, ମାନେ ଗୋଡ଼ ପୁରା ଝିମଝିମ ହେଇଗଲା। ନିଦ ଭାଙ୍ଗିଲାଠୁ ମୁଁ ବାହାରକୁ ଆଇଲି। ମୁଁ କହିଲି କାଳେ କିଏ ପଳେଇ ଆସିଥିବେ, ମୋବାଇଲ ଗୁଡ଼ା ମୋ ପାଖରେ ଅଛି। ଆସିଲା ବେଳକୁ ଦେଖିଲା ବେଳକୁ ଇଏ ପଳେଇ ଆସିଛି ଜିତ୍। ମୁଁ କହିଲି ଆଉ ତୁ ଏକୁଟିଆ ଆସିଛୁ?
45 ମିନିଟ୍ ଠିଆ ହେଲି।
କୋଉଠି?
ସେଇଠି।
ହଁ।
ଚିଡ଼ା ଲାଗୁଥାଏ, ବହେ ଜୋରେ ପାଣି ପିଇନି, ଶୋଷ ହେଲାଣି, କଣ କରିବି?
ଏମିତି ହୁଏ ମଝିରେ ମଝିରେ। ଓକେ, ଯାହା ହଉ ଭଲେ ଭଲେ ଦର୍ଶନ କଲେ, ଯାହା ହେଲା ହେଲା। ଚାଲ ଯିବା ଏବେ ଟିକେ କ'ଣ ଖିଆପିଆ କରିବା, ତାପରେ ଯୋଉ କଥା। ଆଉ ସମୁଦ୍ରକୁ ଯିବୁ ନା ଗାଧୋଇବାକୁ? ଇରେ ଭାଇ, ଆହୁରି ଜୋଶ ଅଛି। ସେଥିପାଇଁ ଏମିତି ଲାଇନ୍ ଲଗେଇବାକୁ ପଡ଼ିବ। ଏବେ ଲାଇନ୍ ଲଗେଇବାକୁ ଗଲେ ବି ଯିବି। ଚାଲ, କେମିତି ଲାଗୁଛି ଏଥିରେ ଯିବାକୁ?
ଆସିଲେ ଦିଦି।
କାହିଁକି? ପୂର୍ବ ଥର ଆସିଥିଲା, ସମୁଦ୍ରକୁ ଦେଖିକି ଡରୁଥିଲା। ଏଥର କାହିଁକି? ଓ ଏଇ ଆପୁ ଆଣ୍ଟିକି ନେଇଯା। ସିଏ ଗୋଟେ ଥର ଦେଖିଦେଇଛି, ଆଉ ଯିବ?
ମେକଅପ୍ ଖରାପ ହେଇଯିବ।
ଆଁ, ତୁ ଗାଧେଇବୁ କି? ମୋର ଫାଷ୍ଟ ହିରୋ ହିରୋଇନ ନନା ବହୁତ ବର୍ଷ ପରେ ଆସିଛନ୍ତି ଟିକେ ବୁଡ଼ ମାରିବେ ବୋଲି। ଦେଖିକି ଆରାମସେ ବାବା, ବେଶୀ ଭିତରକୁ ନାହିଁ ହେଲା। ସନ୍ଧ୍ୟାବେଳେ ପାଣି ସେ ଉପର ପର୍ଯ୍ୟନ୍ତ ପଳଉଛି ହେଲା, ଦିନରେ ଟିକେ କମ୍ ଥାଉଛି। ଆଉ ମିଶିକି ମିଶିକି ଗାଧେଇଲେ ଆଉ ବୁଡ଼ ମାରିବେ ମିଶିକି ଆଉ। ହଁ, ଏଇଠି ବାବା ଆମର ଗାଧାଅ। ହଁ ହଁ, କିଣିବା।
ଖେଳିବା ଆଜି।
ନା ନା ନା, ଗେରଦେ ଓଇ ମା ଡୁବ ଆଇଲା ଆଇଲା, ବଟଟେ ଆଇଲା, ବସି ପଡ଼। ଏଇ ବେଶୀ ଭିତରକୁ ଯାଅନି, ସେଇଠି ସେଇଠି। ହଁ। କଥା ଦଉଛି। ସାଙ୍ଗମାନେ, ଏମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଗାଧେଇକି। ମୁଁ ଟିକେ ଗାଧଉନି ଆଜି, କାହିଁକି ନା ଟିକେ ଯେତିକି ଗରମରେ ପେଶି ହେଇଗଲିଣି ନା, ଆଉ ମୋତେ ଇଚ୍ଛା ନାହିଁ ପେଶିବାକୁ। ଦେଖିବା, ମୁଡ୍ ଉପରେ ଡିପେଣ୍ଡ କରେ। ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ସବୁ ଆଣିକି ଆସିଛି, ହାଫ୍ ପ୍ୟାଣ୍ଟ ଟି ସାର୍ଟ ସବୁ ଆଣିକି ଆସିଛି। ଯଦି ମୁଡ୍ ହେଲା ବି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିବି। ଦେଖ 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 କ'ଣ ହଉଛି ଖାଲି ଦେଖ। କ'ଣ ନନା, ସରିଗଲା କି? ସରିଗଲା? ଏଇ 2 ମିନିଟ୍ରେ ତମର ସରିଯାଉଛି। 12ଟା ଲହଡ଼ି ପୁରା ଗଣିକି।
ଫୁଟବଲ କ'ଣ କରିବୁ? ଟାଇମ୍ ହେଲାଣି ବାବା 3:30।
2 ମିନିଟ୍, 2 ମିନିଟ୍ ଖେଳିବି।
2 ମିନିଟ୍ ଫୁଟବଲ ଏଠି ସିନା ଥିଲେ ଆଣିବୁ।
ହେ ଆହା, ଗୋଟେ କିଣିଦେଇ।
ଭଲ ଲାଗିଲା ତ? ଖୁସି ଲାଗିଲା। ଆହୁରି ଗୋଟେ ଖୁସିର ଜିନିଷ ଅଛି।
ଆହୁରି କଣ ଅଛି?
ଆଁ? ଅବଢ଼ା ଆଣିକି ଆସିଛି। ମହାପ୍ରଭୁଙ୍କର ଦର୍ଶନ କଲ ବହୁତ ଲେଟ୍ରେ, କିନ୍ତୁ ଅବଢ଼ା ଖାଇବ ବି ବହୁତ
ପୁଣି କେତେ କଷ୍ଟରେ କଲା।
କଷ୍ଟରେ କଲେ। ସେଇଥିଲାଗି ଅବଢ଼ା ମହାପ୍ରଭୁ ସେମିତି ଦେଇ ଦେଇଛନ୍ତି, ମାନେ ଜଲ୍ଦି ମିଳିଗଲା ମୋତେ। ଆଉ ହଁ, ଯାଇକି ଖାଇବା ଆଉ ହେଲା। ହଉ ଯାଅ, ଚେଞ୍ଜ ଚାଞ୍ଜ କରିଦିଅ। ଏଠି କ'ଣ ସବୁ କଲେଣି ଏମିତି? ଜିଦ୍ ଗୋଟେ ଫୁଟବଲ କିଣି ଆଣିଲା, ହେଲା, ଆଣି ଖେଳୁଥିଲେ କୁଆଡ଼େ। ଏଇଠି ବା। ଦିଦି, ଖେଳୁଛ ନା? ଆହୁରି ଅଛି।
ତମେ ଖେଳିବନି?
ନା, ମୋର ସରିଗଲାଣି।
ହବନି, ହବନି।
ରକି କାଇଁ? ରକି, ରକି, ସଇଲାଣି ଖେଳ? ସଇଲା, ଯିବା। ଆଉ 10 ମିନିଟ୍ ଟାଇମ୍ ଅଛି, ହେଲା, ଯେତିକି ଗାଧୋଇବା କଥା ଗାଧ। ଗୋଟିଏ ପିଲା ମୁଁ ହିଁ ଗାଧଉନି, ନହେଲେ ଆଉ ସବୁ ଏନ୍ଜୟ କରୁଛନ୍ତି। ଏଠି ଦେଖ, ଏଠି ତିନିଟା ଯାକ ଘୋ ଘା କରୁଛନ୍ତି। ଏଇଟା ଦେଖ କ'ଣ ହଉ, କ'ଣ ପାଟିରେ ବସିଗଲା। ଓହୋ, ଆଇଲା, ବଡ଼ଟେ ଆଇଲା। କଣ ହଉଛି ଦେଖ, ସେ ପହଁରୁଛି। ସଇଲା। ଆ ମୁଁ ନଗଲେ ମୁଁ ଗାଧେଇବିନି, ମୋ ଭାଉଜ ମନା କରିଛନ୍ତି। ବୁଝିଲ ନା ଗେରଦେଇ, ମୋ ଭାଉଜ ମନା କରିଛନ୍ତି, ମୁଁ ଗାଧେଇବିନି। ଭଉଣୀ କଥା ନୁହେଁ, ଭାଉଜ ମନା କରିବାର ରିଜନ ଅଛି, ସେଇଥିଲାଗି। ଫାଇନାଲି ସଇଲା ଗାଧୁଆ ଗାଧୋଇ, ହେଲା, କାହିଁକି ନା ଟାଇମ୍ ହେଇଗଲାଣି 4:15। ଭୋକ ହେଲାଣି, କିଛି ଖିଆ ହେଇନି, ଗଲେ ଖିଆ ହବ, ସେଥିଲାଗି। ଗଇଡ଼ି ଦେଇ ଗୋଟେ ବଢ଼ିଆ ଗୀତ ଗାଉଛି। ଗାଇଲୁ, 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 ଗା ଗା।
ମୋର ଶେଷ ଠିକଣା କାଳିଆ କରୁଣା ଶେଷ ପାଉଣା ମଣିଷ ଜୀବନ।
ତୁ ଏମିତି ସିଙ୍ଗର ହନା, ମାରି କର୍ଣ୍ଣ ଗୁଳି ଚୁପ୍।
ଜୋତା।
ହଁ, ଦେ ଦେ, ତୁ ଗା, ତୁ ଗା।
ମୋର ପତିତ ପାବନ।
ଇଲୋ, ପତିତ ପାବନ କୁଆଡ଼େ ଆଇଲା?
ଆଗରେ ବସିଛନ୍ତି।
ହଉ ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମର ଅବଢ଼ା ଆସିଯାଇଛି, ହେଲା।
ଅବଢା ଆସିଯାଇଛି ଆଉ ଏତେ ଭୋକ।
ଏଇଟା କ'ଣ କହିଲ?
ଆଉ ସହି ହବନି।
ଏଇଟା କ'ଣ ଜାଣିଛ ନା? ବାସୁମତୀ ଅନ୍ନ। ନାଇଁ, ଅନ୍ନ ବି ବହୁତ ପ୍ରକାରର ଅଛି। ଇଏ ହେଉଛି ବାସୁମତୀ ଅନ୍ନ, ହେଲା।
ହଁ, ବାସ୍ନାଟା ହଉଛି। ପ୍ରକାର ମିଳେ ବା ଘିଅ ଆଉ
ଘିଅ ଅନ୍ନ, ବାସୁମତୀ, ସେ ଆହୁରି କେତେ କେତେ ଚାରି ପାଞ୍ଚ ପ୍ରକାର। ଆମର ସ୍ପେଶିଆଲି ନନାଙ୍କ ପାଇଁ ଅବଢ଼ା। କଷ୍ଟ କରିକି ଚାଲିକି ଯାଇଛନ୍ତି 5 ଘଣ୍ଟା।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିମିନି ଆଉ ଜମା ଯିମିନି ଆଉ।
ରୁହ, ହଁ, ତାପରେ।
ଆନନ୍ଦ ବଜାରେ ହାତ ପଡ଼ିଗଲା, ଆନନ୍ଦ ବଜାରେ ହାତ ପଡ଼ିଗଲା, ଅବଢା ଖାଉ ଖାଉ।
କାହିଁ ଅବଢ଼ା?
ଅବଢା ଖାଉ ଖାଉ।
ଆଉ ଖାଇବା। ଆଉ ଏଇଟା କ'ଣ ଆସିଛି କହିଲ?
ଏଟା ଡାଲମା।
ଏଇଟା ଡାଲମା।
ଡାଲି, ଡାଲି।
ନାଇଁ, ଡାଲମା।
ଡାଲି।
ଡାଲମା।
ଡାଲମା?
ହଁ, କି ସେତିକି ସଫିସିଏଣ୍ଟ।
ସେତିକି ଖାଇପାରିବନି, ଖାଲି ନା।
ସେଇଟା କ'ଣଟା? ସେଇଟା କ'ଣଟା?
ଏଇଟା କଣ, ମହୁର?
ହଁ।
ନା ବେସର?
ମହୁର କି ବେସର କ'ଣ ଗୋଟେ ଆସିଛି। ଆଉ ଗୋଟେ ମହୁର ଆସିଛି, ଗୋଟେ ବେସର ଆସିଛି।
ଠିକ ଠାକ। ହଁ, ଏଇଟା ହଉଛି ଶଳାମାନଙ୍କ ସାଙ୍ଗରେ ଆସିଲେ ଫାଇଦା, ଦର୍ଶନ କରେଇବେ ତାପରେ ଦିଅ।
ଟିକେ ଘିଅ ଥାନ୍ତା, ଘିଅ ଥାନ୍ତା, ଘିଅ ଅନ୍ନଟା କିଣିକି ଆଣିଥାନ୍ତା ମାନେ ଅରୁଆରେ, ଖାଲି ହାତରେ ନା ଘିଅଟା ଆଣିଥାନ୍ତା। ମାନେ ୟାର ଗୋଟେ ଖାସିୟତ କଣ କହିଲ, ଟିକେ ଖାଇଦବ ପେଟ ଫୁଲ।
ହଁ ପରା।
ପେଟ ଫୁଲ।
ଅବଢା ଯେତିକି ଖାଇଦବ ପେଟ ଫୁଲ ହେଇଯିବ।
ଆଉ ଏତେକ ଆଣ ଆଣ, ଟିକେ ତମ ଜାଗା କାଢିଲ ମିଠା।
ଆଜି ଭାଉଜ ବସିକି ବାଢୁଛନ୍ତି, ଜଣେ ଜଣେ ଆସିକି ଖାଉଛନ୍ତି। ଜିତ୍ ଉଠିଲା, ବଣି ବସିଲାଣି, ରକି ବସିଛି, ବାପା, ତାପରେ ଏବେ ମୁଁ ବସିବି, ଗେଣ୍ଡେ ଆସିବ, କଣ୍ଢେଇ ଦେଇ ଆସିବ, ଆପୁ ଆସିବ, ମା ଧୀରେ ଧୀରେ। ପିକୁ, ତମେ ଖାଇବନି କି? କଣ ଲୋ? ଆଁ, ସେ ଛୁଆଙ୍କୁ ଦିଆହେଇଛି, ତୁ ତୋର କଣ ଏତେ ଖାଇଗଲୁଣି?
ପ୍ଲେଟ୍ ଦିଅ, ମୁଁ ଗୋଟେ ପ୍ଲେଟ୍ ବଢେଇ ଦଉଛି ବାଡ଼ି।
କଣ୍ଢେଇ ଦେଇ ଆସିଗଲାଣି ଏପଟରେ, ନା ଗେଟ୍ ଦେଇ ଆସିଲା ଏପଟରେ କଣ୍ଢେଇ ଦେଇ, ଏପଟରେ ଆପୁ ଆଇଲାଣି। ଆସ ଆସ, ଘୋଗା କରିଦିଅ, ଏଇଠି ଖାଇଦିଅ। ତ ଆମର ଅବଢ଼ା ରେଡ଼ି ହେଇଗଲା, ଡାଲମା, ଅବଢ଼ା, ବେସର, ଏଟା ମହୁର ନା କ'ଣ କୁହନ୍ତି ନା ଶାଗଟା। ବାহ।
ଆମେ କୋଉ ଅବସ୍ଥାରେ ସବୁ ଖାଉଛୁ ଦେଖେଇବି ସେଇ ଡ୍ରେସରେ। ଓହୋ, ମସ୍ତ ଲାଗୁଛି ମ, ସୁପର। ସବୁ ତ ବସି ପଡ଼ିବା ଏକାଥରେ ଆଉ।
ବାহ।
ମସ୍ତ, ଅଲଗା ପ୍ରକାର।
ମୁଁ ଯାଇଥିଲି ଅବଢ଼ା ହାଟ ହେଲା, ସେଠି ସତରେ ବାସ୍ନାରେ ପେଟ ପୁରିଯିବ। ଅବଢ଼ା ହାଟରେ ବାସ୍ନାରେ ପେଟ ପୁରିଯିବ।
ତାପରେ ଅଟୋମେଟିକାଲି ଇଚ୍ଛା ହବ ଖାଇବାକୁ, ନାଇଁ କି? ଠିକ୍ ଠିକ୍।
ଦୁନିଆର
ଗେଦେ କେମିତି ଉଠଉଛି ନା, ପୁରା ଉଡେଇଲାଣି।
ଇଏ ଉଡ଼େଇ ଉଡ଼େଇ ଯାଏ।
ଦେ, ମୋର ଆସିଗଲା। ଆମ ପିକୁଲୁ ଗୁଡ଼ାକରେ ଆମ ଫ୍ୟାମିଲି ପଳେଇ ଆସ, ଆମର ଏଇଠି ଖାଇବା।
ବୋଉ।
ମୋର ଏଇଟା ଫାର୍ଷ୍ଟ ଫେଭରେଟ୍।
ଏପଟରେ କଣ୍ଢେଇ ଦେଇର ଜିଜୁଙ୍କର ଖାଇଲେଣି ଅବଢ଼ା। ଉଡ଼େଇବା ଲୋକ ଯିଏ ବାର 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 କହିକି ଅବଢ଼ାକୁ ଅଣେଇଛନ୍ତି। ଟୋଟାଲି ହାଣ୍ଡିଟା ତାଙ୍କରି ପାଖରେ ଥୁଆ କର। ପ୍ରସାଦ ଅଧା ରହିଲାଣି। ଜିଜୁ, ସବୁ ଉଡ଼େଇବ ତମେ। ଦିଅ ଦିଅ ଦିଅ, ବାଡ଼ି ଦିଅ ଜିଜୁଙ୍କୁ। ଇଲୋ, ଡାଲମା
କଣ ଡାଲମା?
ସଇଲାଣି?
ଖାଉନ ବୋଧେ। ସେଇଟା ସେଇ।
ହଉ, ଖାଇଦିଅ ଖାଇଦିଅ। ଆମର ଆସିଗଲେ ପିକୁନୁ। ଏ ବଢିଆ ଲାଗୁଛ।
ନୂଆ ଡ୍ରେସ୍ ପିନ୍ଧିକି ଆସିଗଲେ।
ଅବଢ଼ା ଖାଇବ ନା?
ସେ ଯେତେ ଥର ପୁରୀ ଆସିଛି ନୂଆ ଡ୍ରେସ୍ ପିନ୍ଧିକି ନା କି?
ପିକୁନା, ହଁ।
ଡ୍ରେସ୍ ଗଳି ପଡୁଛି।
ଏପଟରେ ପିକୁର ଭାଉଜଙ୍କର ବସିଲେ। ଦିଅ। ଅବଢା ଖାଉ ଖାଉ।
ହାତ ପୋଡ଼ିବନି।
ତମେ ଆନନ୍ଦ ବଜାର ଗଲନି ଆଜି?
ଏଇଠି ଆନନ୍ଦ ବଜାର ଲାଗିଲା। ଜଣେ ଖାଇକି ଉଠିଲା, ଆଉ ଜଣେ ଖାଇକି।
ହଉ। ହଉ, ଖାଇଦିଅ ଖାଇଦିଅ, ମୁଁ ବି ଖାଇଦିଅ। ଭାଉଜ, ସଇଲା ତମର? ସରିନି? ତମେ ଲାଷ୍ଟକୁ ଖାଇଲ ବୋଲି ସରିନି। ତ ସଇଲାଣି। ଦେଖନ୍ତୁ, ସବୁ ଖାଇକି ଉଡ଼େଇ ଦେଲେ ହେଲା, ମେନ୍ ଆମର ଅନ୍ନଟା ରହିଗଲା। ଏଇଟାକୁ କିଏ ଖାଇବେ? ହଉ, ଉଡ଼େଇ ଦିଅ। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ଟିକେ ସରିଲା, ଅବଢ଼ା ଅନ୍ନ ଖିଆ ହେଲା। ଓକେ, ମାନେ ଖରାରେ ବୁଲି ବୁଲି ନା ମୁଣ୍ଡ ପୁରା ବିନ୍ଧିଲାଣି। ରେଷ୍ଟ ନେଇଯିବା, ତାପରେ ଦେଖିବା ଆଉ।